ହୀରାକୁଦର ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ 2 ଦିନରେ ବର୍ଷା ସମ୍ଭାବନା ରହିଛି। ତେବେ ଏପଟେ ରାଜ୍ୟରେ ଗତ କିଛି ଦିନ ହେଇଗଲା ଲଗାଣ ବର୍ଷା ଜାରି ରହିଛି। ବନ୍ୟା ଜଳ ନିଷ୍କାସନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦର 10ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ରୁ 1,91,574 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ରୁଲ୍ କର୍ଭ ଅନୁସାରେ ଜୁଲାଇ 31 ଯାଏଁ ଜଳସ୍ତର 605 ଫୁଟ ରହିବା କଥା। ତେବେ ବର୍ତ୍ତମାନ ଜଳସ୍ତର ରହିଛି 613.06 ଫୁଟ। ଅନ୍ୟପଟେ ବନ୍ୟା ଜଳ ପ୍ରବେଶ କିଛି ମାତ୍ରାରେ କମିଥିବା ବେଳେ ଆଗକୁ ବଢ଼ିବାର ଆଶଙ୍କା ରହିଛି। ତେବେ ଆଜିର ଦିନରେ ପ୍ରତି ସେକେଣ୍ଡରେ 83,932 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଗକୁ ବର୍ଷା ହେଲେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ ବୋଲି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଆଜି ସୁଦ୍ଧା ଆମେ ହୀରାକୁଦ ଡ୍ୟାମ୍ର 10ଟା ଗେଟ୍ ଖୋଲା ରଖିଛୁ। 10ଟା ଗେଟ୍ ଦେଇକରି ଆମର ଟୋଟାଲ୍ ଆଉଟଫ୍ଲୋ ଆମର ସବୁ ମିଶିକିରି ହେଇଛି 1,92,000 କ୍ୟୁସେକ୍। ବର୍ତ୍ତମାନ ସୁଦ୍ଧା ଆମର ଇନଫ୍ଲୋ କମି କମି ଯାଉଛି। ଦିନ 9ଟା ସୁଦ୍ଧା ଆମର ପ୍ରାୟ 84,000 କ୍ୟୁସେକ୍ ଅଛି। ଆମେ ଏଇ ଯେଉଁଟା ଫ୍ଲଡ଼ମେଟ୍ରୁ ଯେଉଁ ଇନଫର୍ମେସନ୍ ପାଇଲୁଣୁ, ସେ ଆସନ୍ତା 3 ଦିନ ଭିତରେ, ଆକ୍ଚୁଆଲି 23, 24, 25 ଆମର ଅପର କ୍ୟାଚମେଣ୍ଟରେ ବର୍ଷା ଅଛି। ଆସନ୍ତାକାଲି ବେଳକୁ ଆମର ଇନଫ୍ଲୋ କେତେ ରହୁଛି, ତାର ଡିଟେଲ୍ କାଲକୁଲେସନ୍ ଆମକୁ CWC ଦେଇନାହାନ୍ତି ଏଯାଏଁ ସୁଦ୍ଧା। ସେଟା ଆସିଲା ପରେ ଦରକାର ହେଲେ ଆମେ ଅଧିକ ଗେଟ୍ ବି ଖୋଲିବୁ।